ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା କିଛି ଏମିତି ଫିଲ୍ମ ବିଷୟରେ, ଯେଉଁ ଫିଲ୍ମର ସୁଟିଂ କିଛି ଆରମ୍ଭ ହୋଇଛି ତ ଆଉ କିଛି କେବଳ ଶୁଭ ମୁହୂର୍ତ୍ତରେ ହିଁ ରହିଗଲା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଏହା ପୂର୍ବରୁ ମୁଁ ଏହାର ଦୁଇଟି ପାର୍ଟ ଅଲରେଡ଼ି କରିସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ବାଲିଘର, ଏହି ଫିଲ୍ମଟିର ଫାଷ୍ଟ ଲୁକ୍ ଆସିଥିଲା 2014 ମସିହାରେ। ଏହି ଫିଲ୍ମର ଡାଇଲଗ୍ ସହିତ ନିର୍ଦ୍ଦେଶନା ଦେଇଥିଲେ ବିଜୟ କୁମାର ଜେ।
ଏହି ଫିଲ୍ମର ଟ୍ରେଲର ମଧ୍ୟ ଆସିସାରିଥିଲା। ଆପଣମାନେ ଚାହିଁଲେ ଅମର ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ବି ଦେଖିପାରିବେ।
ଗୋଟେ କଥା କହିବି, କିଛି ଭାବିବେନି ତ?
କୁହନ୍ତୁ।
ନା, ମାନେ ଆଉ କେବେ କହିବି।
ଏହି ଫିଲ୍ମଟିର ପ୍ରଡ୍ୟୁସର ଥିଲେ ଟକିଂ ବାର୍ଡ ଏଣ୍ଟରଟେନମେଣ୍ଟ। ଏହାର ଷ୍ଟୋରି ଲେଖିଥିଲେ ପୁଷ୍ପ ଖୁଣ୍ଟିଆ।
ବାଲିଘରଟା କେତେ ସୁନ୍ଦର ହେଇଛି।
ହେଲେ ଯାହାକୁ ମୋ କ୍ୟାମେରା ଭିତରେ ସାଇତି ରଖିଛି, ତାଠୁ ଅଧିକ ସୁନ୍ଦର ନୁହଁ।
ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶୈଳେନ୍ଦ୍ର ପାତ୍ର। ଷ୍ଟାରକାଷ୍ଟ ଥିଲେ ସୁନୀଲ କୁମାର, ହରିହର ମହାପାତ୍ର, କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ଆଣ୍ଡ ମନୋଜ ମିଶ୍ର। ଏହି ଫିଲ୍ମଟି ମଧ୍ୟ ଅଧାରେ ଅଟକି ଯାଇଥିଲା। ବାତେରା ଟୋକା, ଏହି ଫିଲ୍ମଟିର ଫାଷ୍ଟ ଲୁକ୍ ଆସିଥିଲା 2014 ମସିହାରେ। ଏହା ଏକ କମେଡ଼ି ଫିଲ୍ମ ଥିଲା। ଏହାର ପ୍ରଡ୍ୟୁସର ଥିଲେ ନିରଞ୍ଜନ ସାହୁ। ନିର୍ଦ୍ଦେଶନା ଦେଇଥିଲେ ପ୍ରଭାକର ପ୍ରଧାନ। ଡାଇଲଗ୍ ଲେଖିଥିଲେ ଇଞ୍ଜିମାମ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଦୀପକ କୁମାର। ଏହି
ଷ୍ଟାରକାଷ୍ଟ ଥିଲେ ବାବୁସାନ ମହାନ୍ତି ଆଣ୍ଡ ଶୀତଲ ପାତ୍ର।
2015 ମସିହାରେ ଏକ ବିଗ୍ ବଜେଟ୍ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଥିଲା, ଯାହାର ନାଁ ଥିଲା ଚନ୍ଦ୍ରଭାଗା। ଏହାର ପ୍ରଡ୍ୟୁସର ଥିଲେ ବର୍ଷା ପ୍ରିୟଦର୍ଶିନୀ।
Sorry, sorry, sorry.
Queen ବର୍ଷା ପ୍ରିୟଦର୍ଶିନୀ। ଏହି ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମାନନ୍ଦ। ଏହାର ଷ୍ଟାରକାଷ୍ଟରେ ଥିଲେ ଅନୁପ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ନାୟକ, ଶ୍ରୀତମ ଦାସ ଆଣ୍ଡ ସଲିଲ ମିତ୍ର। ଏହି ଫିଲ୍ମଟି ଆଜି ଯାଏଁ ରିଲିଜ୍ ହୋଇପାରିଲା ନାହିଁ। ଏହି ଫିଲ୍ମଟି ଏକ ଓଡ଼ିଶାର ପପୁଲାର ନଭେଲ, ଯାହାର ନାଁ ହେଲା ଶିଳା ପଦ୍ମାରୁ ଆଡପ୍ଟ ହେଇଥିଲା। ଏହା ମଧ୍ୟ ଅଧାରେ ଅଟକି ଯାଇଥିବା ସିନେମା ମଧ୍ୟରେ ସାମିଲ ହୋଇଗଲା। 2017 ମସିହାରେ ଆଉ ଏକ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଥିଲା, ଯାହାର ନାଁ ହେଲା ଛାଇ ପରି ରହିଥିବି। ଏହି ଫିଲ୍ମର ପ୍ରଡ୍ୟୁସର, ଷ୍ଟୋରି ଆଣ୍ଡ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ପାଲ। ଏହାର ପ୍ରଡ୍ୟୁସର ଥିଲେ ପ୍ରଶାନ୍ତି ଏଣ୍ଟରଟେନମେଣ୍ଟ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପି କୁମାର। ଏହାର ଷ୍ଟାରକାଷ୍ଟ ଥିଲେ ରୂପେଶ, ସତ୍ୟଜିତ ପୁରୋହିତ, ଲିପିକା ସେନାପତି, ଅଶ୍ରୁମୋଚନ ମହାନ୍ତି ଆଣ୍ଡ ମୀନକେତନ। ଏହି ଫିଲ୍ମଟି ମଧ୍ୟ ଅଧାରେ ଅଟକିଗଲା। 1992 ମସିହାରେ ଆଉ ଏକ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଥିଲା, ଯାହାର ନାଁ ଥିଲା ଚକ ଗଡ଼ିଲେ ବାର ହାତେ। ଏହି ଫିଲ୍ମଟିର ଷ୍ଟୋରି, ପ୍ରଡ୍ୟୁସର ଆଣ୍ଡ ନିର୍ଦ୍ଦେଶନା ଦେଇଥିଲେ ପ୍ରଭାଂଶୁ ସାମନ୍ତରାୟ। ଏହାର ଡାଇଲଗ ଲେଖିଥିଲେ ବିଜୟ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଜୁ ସ୍ୱାଇଁ। ଆଉ ଷ୍ଟାରକାଷ୍ଟରେ ଥିଲେ ବିଜୟ ମହାନ୍ତି, ସୁଜାତା ଆନନ୍ଦ, ହର ପଟ୍ଟନାୟକ, ଅପରାଜିତା ମହାନ୍ତି, ମିହିର ଦାସ, ରାଇମୋହନ ପରିଡ଼ା ଆଣ୍ଡ ଜୟରାମ ସାମଲ। ଏହି ଫିଲ୍ମ ମଧ୍ୟ ଅଧାରେ ଅଟକି ଯାଇଥିଲା। ଚକ୍ରବ୍ୟୁହ, ଏହି ଫିଲ୍ମଟିର ଆନାଉନ୍ସମେଣ୍ଟ ହୋଇଥିଲା 2012 ମସିହାରେ। ଏହା ଏକ ଥ୍ରିଲର ଫିଲ୍ମ ଥିଲା। ଏହାର ଡାଇରେକ୍ଟର ଥିଲେ ଆଶିଷ ଭଟ୍ଟାଚାର୍ଯ୍ୟ। ପ୍ରଡ୍ୟୁସର ଥିଲେ ସଂଗ୍ରାମ ଗଜେନ୍ଦ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଲଳିତ କୁମାର। ଏହାର ଷ୍ଟାରକାଷ୍ଟରେ ଥିଲେ ଆକାଶ ଦେବ, ରିୟା ଦେ, ରାତ୍ରି ଗୋସ୍ୱାମୀ ଆଣ୍ଡ ମିହିର ଦାସ। ଏହି ଫିଲ୍ମ ମଧ୍ୟ ଆଜି ଯାଏଁ ରିଲିଜ୍ ହୋଇପାରିଲା ନାହିଁ। ପ୍ରଥମ ଚକ୍ରବ୍ୟୁହ ତ 2012 ମସିହାରେ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ତାହା ଅଧାରେ ଅଟିଗଲା। ପୁଣି 2019 ମସିହାରେ ଆଉ ଏକ ଚକ୍ରବ୍ୟୁହର ଆନାଉନ୍ସମେଣ୍ଟ ହୋଇଥିଲା, ଯାହାର ଫାଷ୍ଟ ଲୁକ୍ ମଧ୍ୟ ଆସିସାରିଥିଲା। ଏହା ଏକ ଆକ୍ସନ୍ ଥ୍ରିଲର ଥିଲା। ଏହାର ଡାଇରେକ୍ଟର ଥିଲେ ଅମରେଶ ପତି। ପ୍ରଡ୍ୟୁସର ଥିଲେ ରମେଶ ବାରିକ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର। ଷ୍ଟାରକାଷ୍ଟ ଥିଲେ ଚକୁଳି ଷ୍ଟାର ଜ୍ୟୋତିରଞ୍ଜନ, ଦୀପିକା ତ୍ରିପାଠୀ। ଏହି ଫିଲ୍ମର ଗୀତ ଲେଖିଥିଲେ ଡକ୍ଟର ନିର୍ମଳ ନାୟକ। ଏହା ମଧ୍ୟ ଆଜି ଯାଏଁ ରିଲିଜ୍ ହୋଇପାରିଲା ନାହିଁ, ମାନେ ଅଧାରେ ଅଟକି ଯାଇଥିବା ସିନେମା ମଧ୍ୟ ସାମିଲ ହୋଇଗଲା। ମାନେ ଭାବନ୍ତୁ, ଚକ୍ରବ୍ୟୁହ ନାଁରେ ଦୁଇଟି ଫିଲ୍ମ ଆନାଉନ୍ସମେଣ୍ଟ ହେଲା, କିନ୍ତୁ ଦୁଇଟି ଯାକ ରିଲିଜ୍ ହୋଇପାରିଲା ନାହିଁ। 1992 ମସିହାରେ ଏକ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଥିଲା, ଯାହାର ନାଁ ଥିଲା ଧର୍ମ ଯୁଦ୍ଧ। ଏହି ଫିଲ୍ମର ଡାଇରେକ୍ଟର ଥିଲେ ଜର୍ଜ ତିଆରି। ପ୍ରଡ୍ୟୁସର ଥିଲେ ଗୋପାଳ ଖଣ୍ଡେଲୱାଲ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିନୟ ରଥ। ଷ୍ଟାରକାଷ୍ଟ ଥିଲେ ଅଜିତ ଦାସ, ସୁଜାତା ଆନନ୍ଦ ଆଣ୍ଡ ଅରୁଣ ଦାସ। ଏହି ଫିଲ୍ମଟି ମଧ୍ୟ ଅଧାରେ ଅଟକି ଯାଇଥିବା ସିନେମା ମଧ୍ୟରେ ସାମିଲ ହୋଇଗଲା।
2013 ମସିହାରେ ଏକ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଥିଲା, ଯାହାର ନାଁ ଥିଲା ହରିଶଙ୍କର। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ଅନାମ ଚରଣ ସାହୁ, ନିର୍ଦ୍ଦେଶନା ଦେଇଥିଲେ ଦିଲୀପ ପଣ୍ଡା, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର, ଷ୍ଟାରକାଷ୍ଟ ଥିଲେ ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି, ନର୍ମଦା ଥାପା, ରିୟା ଦେ, ସଲିଲ ମିତ୍ର, ମୀନକେତନ ଦାସ ଆଣ୍ଡ ସମରେଶ ରାଉତରାୟ। ଏହି ଫିଲ୍ମଟି ମଧ୍ୟ ଆଜି ଯାଏଁ ରିଲିଜ୍ ହୋଇପାରିଲା ନାହିଁ। ଏହା ମଧ୍ୟ ଅଧାରେ ଅଟକି ଯାଇଥିଲା। 2016 ମସିହାରେ ଟୁଟୁ ନାୟକ ଘୋଷଣା କରିଥିଲେ ଏକ ଫିଲ୍ମ, ଯାହାର ନାଁ ହେଲା I love you two। ଏହି ଫିଲ୍ମଟି ମଧ୍ୟ ଷ୍ଟାରକାଷ୍ଟ ଫାଇନାଲ ହୋଇଥିଲା। ଏଥିରେ ରିୟା ଆଣ୍ଡ ସମ୍ବିତ ଆଚାର୍ଯ୍ୟ ଅଭିନୟ କରିଥିଲେ। ଏହାର ଫାଷ୍ଟ ଲୁକ୍ ମଧ୍ୟ ଆସିସାରିଥିଲା, କିନ୍ତୁ ଏହା ଆଜି ଯାଏଁ ରିଲିଜ୍ ହୋଇପାରିଲା ନାହିଁ। ମାନେ ଭାବନ୍ତୁ, କିନ୍ତୁ ଏବେ ବି ଏହାର ପ୍ରଡ୍ୟୁସର ମାନେ ଟୁଟୁ ନାୟକ କହୁଛି ଯେ I love you ଆସିବ ବହୁତ ଶୀଘ୍ର।
I love you tour କ'ଣ ହେଲା ବା?
I love you two କ'ଣ ହେଇଥିଲା? ଯେତେବେଳେ ମୁଁ ପ୍ଲାନିଂ କଲି, ବାପା ହିସାବରେ 3-4 ବର୍ଷ ପ୍ଲାନିଂ କଲି, ଫିଲ୍ମ କରିବି। ମୁଁ ଚାହିଁଥିଲେ ମୁଁ ବଡ଼ ହିରୋ ନେଇ କରିପାରିଥାନ୍ତି, ବଟ୍ ମୁଁ କହିଲି ନା, ଆଉ ତୁ ଠିଆ କରିବା।
ତତେ ଟିକେ ଲାଜ ଲାଗୁନି?
କିନ୍ତୁ ମୁଁ ଜାଣିସାରିଛି ଏହା କେବେ ବି ସମ୍ଭବ ନୁହେଁ, କାହିଁକିନା ତା ପାଖରେ ଆଉ ବୋଧେ ବାଲାନ୍ସ ନାହିଁ, ତେଣୁ ସେ ଫିଲ୍ମ ରିଲିଜ୍ କରୁନି।
ବଟ୍ ସେଟା କ'ଣ ହେଲା, ନିଜେ କରିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ଭାବିଲି ଗୋଟେ ଡବଲ ଭର୍ସନ କରିବା, ଓଡ଼ିଆ ଆଣ୍ଡ କାନାଡ଼ା। ସେ ଯେଉଁ ପାର୍ଟନର ରହିଲା, ସେ ଟିକେ ୱିକ୍ ପଡ଼ିଗଲା।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମୋ ଜାଗା ଠିକ୍ ଅଛି। ସେ କୋଟି କୋଟି ଥିଲା ସବୁ ଛୁଆ ହେଇଗଲା। ବର୍ତ୍ତମାନ ମୁଁ ଭାବୁଛି କରିକି ଆସିବ ଓଡ଼ିଆ କାନାଡ଼ା ଦୁଇଟା ମାନେ ଡେଫିନେଟଲି।
ତ ଆଜି ଭିଡ଼ିଓଟି ଏତିକି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।